ଚିତ୍ରଶିଳ୍ପୀ ଶିବିର ଉଦଯାପିତ।
ବନ୍ଧମୁଣ୍ଡା ଅଞ୍ଚଳରେ ବେଆଇନ ଲୁହା ବୋଝେଇ ଗାଡ଼ିକୁ ଜବତ କଲା ପୋଲିସ। ବ୍ରହ୍ମାକୁମାରୀ ସଂସ୍ଥା ପକ୍ଷରୁ କ୍ରୋଧରୁ ମୁକ୍ତି ପାଇବା ପାଇଁ ଆଧ୍ୟାତ୍ମିକ ଆଲୋଚନା। ଯୁବ ସମାଜସେବୀଙ୍କ ନେତୃତ୍ୱରେ ଆରଏମସିର ସଫାଇ କର୍ମଚାରୀଙ୍କୁ ଟୋପି ଓ ପାନୀୟ ଜଳ ବଣ୍ଟନ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ 8 କିଲୋଗ୍ରାମ ଗଞ୍ଜେଇ ଜବତ। ଇସ୍ପାତ ସାହିତ୍ୟ ସଂସଦର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଉଦ୍ଘାଟିତ।
ଆରଏସପି ଦ୍ୱାରା ଆୟୋଜିତ ସିନର୍ଜି ଲୋକ ସାଂସ୍କୃତିକ ମହୋତ୍ସବରେ ଲାଠିକଟା ବ୍ଲକ ନୂଆଗାଁ ଗ୍ରାମର କର୍ମା କଳା ପରିଷଦ ବିଜେତା।
ମଧୁସୂଦନ ମାର୍ଗ ଅଞ୍ଚଳରେ ଅନେକ ଦିନ ଧରି ରାସ୍ତା ଆଲୋକ ବ୍ୟବସ୍ଥା ବନ୍ଦ। ମଜାର କମିଟି ଦ୍ୱାରା ଇଫତାର ପାର୍ଟି।
ଆରଏସପି ପକ୍ଷରୁ ବିଶ୍ୱ ପୃଥିବୀ ଦିବସ ପାଳିତ।
ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଉରକେଲା କଲଚରାଲ ଏକାଡେମୀ ପରିସରରେ ଆୟୋଜିତ ତ୍ରିଦିବସୀୟ ଚିତ୍ରଶିଳ୍ପୀ ଶିବିର ଉଦଯାପିତ ହୋଇଯାଇଛି। ଏହାର ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରାଉରକେଲାରେ ଖୁବ୍ ଶୀଘ୍ର ଏକ ଆର୍ଟ ଗ୍ୟାଲେରୀ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ କଲଚରାଲ ଏକାଡେମୀର ସଭାପତି ତଥା ଇତିହାସ ଗବେଷକ ଡାକ୍ତର ପ୍ରଭାତ ମଲ୍ଲିକ ଏବଂ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ତଥା କଲଚରାଲ ଏକାଡେମୀର ସମ୍ପାଦକ ଅକ୍ଷୟ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଲଳିତକଳା ଏକାଡେମୀର ସାଧାରଣ ସମ୍ପାଦକ ପଞ୍ଚାନନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଏହି ତ୍ରିଦିବସୀୟ ଶିବିରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ଚିତ୍ରଶିଳ୍ପୀମାନେ ବିଭିନ୍ନ ବର୍ଗର ଚିତ୍ରକଳା ପ୍ରଦର୍ଶନ କରିଥିଲେ।
ଏ ଯେଉଁ ଚିତ୍ରକଳା ଶିବିର ଆଜି ରାଉରକେଲାଠାରେ 2 ଦିନ ହେଲା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏବଂ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଗ୍ରୀଷ୍ମ ମହୋତ୍ସବ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ଏଠାରେ ଚିତ୍ରକଳା ଶିବିର ମଧ୍ୟ ଲଳିତ କଳା ଏକାଡେମୀ ଏବଂ କଲଚରାଲ ଏକାଡେମୀ ମିଳିତ ସାମ୍ମୁଖ୍ୟରେ 2 ଦିନିଆ ଶିବିର ଅନୁଷ୍ଠିତ ହେଇଛି, ଯେଉଁଥିରେ ଚିତ୍ରଶିଳ୍ପୀମାନେ ଭାଗ ନେଇଛନ୍ତି ଏବଂ ବହୁତ ଉଚ୍ଚକୋଟୀର ଚିତ୍ର କରିଛନ୍ତି। ଏକାଡେମୀ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ କରାଯାଇଛି। ଏକାଡେମୀ ସବୁବେଳେ ସବୁ କାର୍ଯ୍ୟରେ ଲଳିତ କଳା ଚିତ୍ରଶିଳ୍ପୀଙ୍କ ପାଇଁ କାର୍ଯ୍ୟ କରୁଛି। ମହାମାରୀ କୋଭିଡ଼ ସମୟରେ ମଧ୍ୟ ଚିତ୍ରଶିଳ୍ପୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ କମ୍ପିଟିସନ୍ କରାଯାଇଛି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଅଧିକ ତ୍ୱରାନ୍ୱିତ ସବୁ ସ୍ତରରେ ହେବା ଦରକାର। ଆପଣମାନେ ବି, ଜନସାଧାରଣ ବି ଏବଂ ସରକାର ମଧ୍ୟ। ତେଣୁ ଆଶା କରୁଛୁ ଏ ରାଉରକେଲା ପାଇଁ ଆଗାମୀ ଦିନରେ ତାଙ୍କର ଯେଉଁ ଦାବି ଅଛି ଗୋଟେ ଆର୍ଟ ଗ୍ୟାଲେରୀ, ତାକୁ ମଧ୍ୟ ସରକାର ସକାରାତ୍ମକ ଭାବେ ଗ୍ରହଣ କରି ତାକୁ ଯଥାଶୀଘ୍ର କରିବେ।
ସୁନ୍ଦରଗଡ଼ ଜିଲ୍ଲାରେ
ଯେଉଁ ଉଷାକୋଠି ଏବଂ ଅନ୍ୟ ଯେଉଁ ପ୍ରପୋଜାଲ ଦିଆହେଲା, ତାକୁ ଟୁରିଜିମ୍ ସ୍ପଟ୍ ଭାବେ ଯେଉଁ ଇଏ କରିବା ପାଇଁ, ତା ଦିଗରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
କଲେକ୍ଟରଙ୍କ ପାଖରୁ ପ୍ରପୋଜାଲ ଆସିଲେ ସରକାର ତାର ରିପୋର୍ଟ, ଡିଟେଲ ରିପୋର୍ଟ ମାଗିବେ, ଯେଉଁଟା ଟୁରିଜିମ୍ ଡେଷ୍ଟିନେସନ୍ ଡିକ୍ଲାରେସନ୍ ପାଇଁ ତିନିଟା ଗ୍ରୀଷ୍ମ, ଶୀତ ଏବଂ ବର୍ଷାକାଳୀନ ସମୟରେ କେତେ ଫୁଟଫଲ୍ ହେଉଛି ତାର ଏକ ଆକଳନ କରାଯାଏ, ସେହି ଅନୁସାରେ ଡିକ୍ଲାରେସନ୍ ହୁଏ। କିନ୍ତୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ପ୍ରକୃତରେ ଟୁରିଜିମ୍ର ରିକ୍ୱାରମେଣ୍ଟ ଥିବ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ତାହେଲେ କଲେକ୍ଟର ମଧ୍ୟ ପ୍ରପୋଜାଲ ଦେଲେ ତାକୁ ଟେକଅପ୍ ହେଇପାରିବ।
ଜନଜାତିର ପର୍ଯ୍ୟଟନ ପାଇଁ ଏଠି ସୁଯୋଗ ଅଛି। ଆପଣଙ୍କର ଯେଉଁ ବିଭାଗ ଏଠି ଅଛି, ବିଭାଗରେ କି କର୍ମଚାରୀ ପ୍ରାୟ ନାହାନ୍ତି ଯିଏ ଆପଣଙ୍କ ବିଭାଗ କଥା କଲେକ୍ଟରଙ୍କୁ ଜଣେଇବ। ତେଣୁ ଆମର ଯେଉଁ ରାଉରକେଲା ଯେଉଁ କାର୍ଯ୍ୟାଳୟ କାମ କରୁଛି, ସେଥିରେ ପ୍ରାୟ କର୍ମଚାରୀ ନାହାନ୍ତି। ଆଉ ଏଠି ଗୋଟେ ପ୍ରଚୁର ସୁଯୋଗ ମଧ୍ୟ ଅଛି ଯେଉଁ ଜନଜାତିର ପର୍ଯ୍ୟଟନ।
ଏଇଠି ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଯେଉଁ ଗ୍ରୀଷ୍ମ ଉତ୍ସବ ରାଉରକେଲାଠାରେ ପାଳନ ହେଲା, ସେଇ ଅବସରରେ 20 ଜଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶିଳ୍ପୀ, ଚିତ୍ରଶିଳ୍ପୀମାନଙ୍କୁ ଏଠି ଆମନ୍ତ୍ରଣ କରି 3 ଦିନ ଏଠି ରଖି ଯେଉଁ ଚିତ୍ର ତାଙ୍କର ମନର ଭାବକୁ ପ୍ରକାଶ କଲେ, ଯେଉଁ ଗ୍ରୀଷ୍ମର ରୌଦ୍ରର ପ୍ରଭାବରେ ମଧ୍ୟ ସର୍ଜନା, ଯେଉଁ କ୍ରିଏଟିଭିଟି କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ କ୍ୟାନଭାସ୍ ଉପରକୁ ଆସିଛି ଏବଂ ଓଡ଼ିଶାର ପର୍ବପର୍ବାଣୀ ଏବଂ ଗ୍ରୀଷ୍ମର ପ୍ରବାହ ଏବଂ ଅନ୍ୟ ସୁନ୍ଦର ସୁନ୍ଦର ଚିତ୍ରକୁ ସେମାନେ ନିଜ କ୍ୟାନଭାସରେ ତୋଳି ଧରିଛନ୍ତି। ଏହା ଏଠାରେ ପ୍ରଦର୍ଶିତ ହେବା ସହିତ ଆମର ଉଦିତ ନଗର ଯେଉଁ ପ୍ରଦର୍ଶନୀ ପଡ଼ିଆରେ ସେଠାରେ ମଧ୍ୟ ପ୍ରଦର୍ଶିତ ହେବ।
ଏହାପରେ ମଧ୍ୟ ଏହି ଚିତ୍ରଗୁଡ଼ିକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଆମର ରିଜନାଲ ଆର୍ଟ ଗ୍ୟାଲେରୀ ରହିଛି ଲଳିତ କଳା ଏକାଡେମୀରେ, ସେଠାରେ ବର୍ଷକୁ ବିଭିନ୍ନ ସମୟରେ ସେଠି ପ୍ରଦର୍ଶିତ ହେବ ଏବଂ ଅନ୍ୟମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ। ସବୁଠୁ ବଡ଼ କଥା, ଏଠି ଲୋକାଲ ଆର୍ଟିଷ୍ଟମାନେ ଯେଉଁମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କଲେ, ସେମାନେ ଆମର ଯେଉଁ ବରିଷ୍ଠ ଚିତ୍ରଶିଳ୍ପୀମାନେ ଓଡ଼ିଶାରେ ରହିଛନ୍ତି ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ପାଇଲେ ଏବଂ କଳାକାର କଳାକାରମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେଲା। ଏବଂ ଆଗାମୀ ଦିନରେ ଏଇ ଯେଉଁ ଲଳିତ କଳା ଏକାଡେମୀ ତରଫରୁ ଯେଉଁ ଏଇ ରାଉରକେଲାର ଶିଳ୍ପୀମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ ଆମର ଜାରି ରହିବ।
ମୋ ନାଁ ଅକ୍ଷୟ ସାମଲ। ମୁଁ କାର୍ଯ୍ୟକାରୀ ସଦସ୍ୟ, ଓଡ଼ିଶା ଲଳିତକଳା ଏକାଡେମୀ ତଥା ସାଧାରଣ ସମ୍ପାଦକ, କଲଚରାଲ ଏକାଡେମୀ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଓଡ଼ିଶାର ଯେଉଁ ତିନୋଟି ଏକାଡେମୀ ମିଳିତ ଭାବରେ ଗୋଟେ ଗ୍ରୀଷ୍ମ ଉତ୍ସବ କରିବ। ଯେମିତି ଛଅଟି ଋତୁରେ ଛଅ ପ୍ରକାର ପ୍ରୋଗ୍ରାମ ହେଉଥାଏ, ସେଥିରୁ ଗ୍ରୀଷ୍ମ ଉତ୍ସବ ଅନ୍ୟତମ। ଏଥର ନିଷ୍ପତ୍ତି ହେଲା ରାଉରକେଲାରେ ସଙ୍ଗୀତ ନାଟକ ଏକାଡେମୀ, ଲଳିତକଳା ଏକାଡେମୀ ଏବଂ ସାହିତ୍ୟ ଏକାଡେମୀ ତିନୋଟି ସଂସ୍ଥା ସେମାନେ ତାଙ୍କର କାର୍ଯ୍ୟକ୍ରମ ଗ୍ରୀଷ୍ମ ଉତ୍ସବ କରିବେ। ଆଉ ଲଳିତକଳା ଏକାଡେମୀ ଯେତେ ଦୂର କଥା ହେଉଛି, ଲଳିତ ଏକାଡେମୀର କାମ ହେଲା ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେବା, ଆର୍ଟିଷ୍ଟମାନଙ୍କର କେମିତି କାମ ଗୁଡ଼ିକୁ ପ୍ରଚାର ପ୍ରସାର କରିବା। ଆଉ ପ୍ରଚାର ପ୍ରସାର କେମିତି ହେବ? ଆଇଦର କ୍ୟାମ୍ପ ମାଧ୍ୟମରେ ହେବ, ନହେଲେ ପ୍ରଦର୍ଶନୀ ମାଧ୍ୟମରେ ହେବ। ଏଣୁକରି ଆର୍ଟିଷ୍ଟ କ୍ୟାମ୍ପ ଯେଉଁ କରାଯାଏ, ଆଉ ଯେହେତୁ ଓଡ଼ିଶାରେ ଅନେକ ଆର୍ଟିଷ୍ଟ ଅଛନ୍ତି, ଫେଜ୍ ମ୍ୟାନରରେ ସେମାନଙ୍କୁ ଯେତେବେଳେ କ୍ୟାମ୍ପରେ ସୁଯୋଗ ଦିଆଯାଏ, ତାଙ୍କୁ ମଧ୍ୟ କିଛି ଅର୍ଥରାଶି ପ୍ରୋତ୍ସାହନ ଦିଆଯାଏ ଏବଂ ସାର୍ଟିଫିକେଟ୍ ମଧ୍ୟ ତା ପରବର୍ତ୍ତୀ ସମୟରେ ତାର ମଧ୍ୟ ସେଇ ଆର୍ଟିଷ୍ଟ ସାର୍ଟିଫିକେଟ୍ ଏବଂ ସେଟାକୁ କାମରେ ଲାଗେ। ବିଶେଷତଃ ହେଲା ଓଡ଼ିଶା ଲଳିତକଳାର କାମ ହେଲା କେମିତି to promote art and artist, ତାରି ଉଦ୍ଦେଶ୍ୟରେ ଏଣୁକରି ଏଥର ରାଉରକେଲାରେ ହେଇଛି। କଲଚରାଲ ପ୍ରିମାଇସେସରେ ଆମର ଏଇ ଯେଉଁ 20ରୁ 22 ପର୍ଯ୍ୟନ୍ତ ଯେଉଁ ହେଇଛି ଏ ଯେଉଁ ଚିତ୍ରଶିଳ୍ପୀ ଶିବିର, ତା ଦେହରେ ଆମର ଓଡ଼ିଶାର ରାଉରକେଲା ସମେତ ପ୍ରାୟ 20 ଜଣ ଆର୍ଟିଷ୍ଟ ଏଥିରେ ଭାଗ ନେଇଛନ୍ତି। ତାଙ୍କର କଳାକୃତି ମଧ୍ୟ ସେମାନେ ପ୍ରସ୍ତୁତ କରିସାରିଲେଣି। ଆଉ କାହାର କିଛି କିଛି ଅଳ୍ପ ବାକି ଅଛି। ଯେହେତୁ ମନ୍ତ୍ରୀ ମହୋଦୟ ଏବେ ତାକୁ ସମସ୍ତଙ୍କୁ, ସମସ୍ତ ଆର୍ଟିଷ୍ଟମାନଙ୍କୁ ସମ୍ବର୍ଦ୍ଧନା କରି ଗଲେ, ପରବର୍ତ୍ତୀ ସମୟରେ କେମିତି ସେ କରିବେ। ଏବଂ ଏଇ ଯେଉଁ କାର୍ଯ୍ୟ କଳାକୃତି ଗୁଡ଼ିକୁ ପୁଣି ଥରେ ଆଜି ଯେଉଁ ସନ୍ଧ୍ୟାରେ ଗ୍ରୀଷ୍ମ ଉତ୍ସବ ଯେଉଁ ପରେଡ଼ ପଡ଼ିଆରେ ଯେଉଁ ହେଉଛି, ସେଇଠି ମଧ୍ୟ ଗୋଟେ ଷ୍ଟଲ୍ରେ ଡିସପ୍ଲେ କରାଯିବ, ପ୍ରଦର୍ଶନୀ କରାଯିବାର ବ୍ୟବସ୍ଥା ମଧ୍ୟ ହେଇଛି। ପେଣ୍ଟିଂ ଗୁଡ଼ିକ ଫାଇନାଲି ଏଇଟା ଦେହରେ ଏଇଟା ଆମର ଓଡ଼ିଶା ଲଳିତ ଏକାଡେମୀର ଏଇଟା ହେଉଛି ଗୋଟେ କ'ଣ କହନ୍ତି ସମ୍ପତ୍ତି ଭାବରେ ଏଇଟା ବିବେଚିତ ହେବ ଏବଂ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଗୋଟେ ଲିଖିତ ଆକାରରେ ନିଆଯିବ। ଯଦି ପରବର୍ତ୍ତୀ ସମୟରେ ୟାର ଯଦି ବିକ୍ରି କିଛି ହେବ, ତାହେଲେ ଆର୍ଟିଷ୍ଟମାନେ ମଧ୍ୟ କିଛି ୟା ଦେହରୁ ବେନିଫିଟ୍ ମଧ୍ୟ ପାଇବେ ଏବଂ ଏକାଡେମୀ ମଧ୍ୟ କିଛି ବେନିଫିଟ୍ ପାଇବେ।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳର କୋଇଲା ଗେଟ୍ ନିକଟରେ ଏକ ଟେମ୍ପୋ ଗାଡ଼ିରେ ଲୁହା ବୋଝେଇ ହୋଇ ଠିଆ ହୋଇଥିଲା। ଏହି ଲୁହା ବେଆଇନ ଭାବେ ଯାଉଥିବା ସୂଚନା ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ଏହା ଦେଖି ଟେମ୍ପୋର ଚାଳକ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ବନ୍ଧମୁଣ୍ଡା ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ ଜାରି ରହିଛି। ଖୁବ୍ ଶୀଘ୍ର ଏହି ବେଆଇନ ଲୁହା ବୋଝେଇ କରିଯାଉଥିବା ଗାଡ଼ିର ମାଲିକ ସମ୍ପର୍କରେ ସୂଚନା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଆଧ୍ୟାତ୍ମିକ ସଂଗଠନ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଉରକେଲାସ୍ଥିତ ବାସନ୍ତୀ କଲୋନୀ ଶାଖା ପକ୍ଷରୁ ବାସନ୍ତୀ କଲୋନୀସ୍ଥିତ ସଂଗଠନର କାର୍ଯ୍ୟାଳୟ ପରିସରରେ ଏକ ଆଧ୍ୟାତ୍ମିକ ଶିବିର ଆୟୋଜିତ ହୋଇଯାଇଛି। ବ୍ରହ୍ମାକୁମାରୀ ବିମଳା ଦିଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ସଂସ୍ଥାର ମାଉଣ୍ଟ ଆବୁରୁ ଆସିଥିବା ରାମନାଥ ଭାଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଭିନ୍ନ କାରଣ ଯୋଗୁଁ ଆମେ ଚାପରେ ରହୁଥିବାରୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆଧ୍ୟାତ୍ମିକ ଆଲୋଚନା ଓ ଯୋଗାସନ କରିବା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମାକୁମାର ରାମନାଥ ଭାଇ ଏହା ପୂର୍ବରୁ ସହରର ବିଶ୍ରା ଛକ ନିକଟରେ ଥିବା CISF ଶିବିର ଓ UGI ଆଦି ସ୍ଥାନକୁ ଯାଇ ସେଠାରେ ଆଧ୍ୟାତ୍ମିକ ଆଲୋଚନା ମାଧ୍ୟମରେ ଆମେମାନେ କିପରି ନିଜକୁ ନିୟନ୍ତ୍ରଣ ଓ ଚାପମୁକ୍ତ ରଖିବୁ ସେ ସମ୍ପର୍କରେ ପରାମର୍ଶ। ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ କାର୍ଯ୍ୟରତ ରାଉରକେଲା ମହାନଗର ନିଗମର ସଫାଇ କର୍ମଚାରୀମାନଙ୍କୁ ପାନୀୟ ଜଳ ଓ ଟୋପି ବଣ୍ଟନ କରାଯାଇଛି। ଯୁବ ସମାଜସେବୀ ମନୋଜ ଦାସଙ୍କ ନେତୃତ୍ୱରେ କିଛି ଯୁବକ ସଫାଇ କର୍ମଚାରୀମାନଙ୍କୁ ପ୍ରବଳ ଖରାରେ କାର୍ଯ୍ୟରତ 25 ଜଣ କର୍ମଚାରୀମାନଙ୍କୁ ଟୋପି ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରିଥିଲେ। ଏଥିପାଇଁ ସଫାଇ କର୍ମଚାରୀମାନେ ମନୋଜ ଓ ତାଙ୍କ ସାଥୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସହରର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ପ୍ରାୟ 8 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ସୂଚନା ମୁତାବକ, ପାୱାର ହାଉସ୍ ରୋଡ ଅଞ୍ଚଳରେ ଏକ ମୋଟର ସାଇକେଲ ସହିତ 5 କିଲୋ 100 ଗ୍ରାମ ଗଞ୍ଜେଇ ଓ ଅନ୍ୟ ଏକ ସ୍ଥାନରୁ 2 କିଲୋଗ୍ରାମ 800 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ସୁରଜ କୁମାର ସିଂହ ଓ ପ୍ରକାଶ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଦାଲତ ଚାଲାଣ କରାଯାଇଛି।
ସୂତ୍ରରୁ ଖବର ପାଇକି ଆମେ ଘଟଣାସ୍ଥଳ ଯାଇ ପହଞ୍ଚିଲୁ। ପାୱାର ପୋଖରୀ ସେ ଯେ କିଛି ଦୋକାନୀ ସେଇଟା ସିଗାରେଟ୍ ମାଧ୍ୟମରେ ଗଞ୍ଜେଇ ବେପାର କରନ୍ତି ବୋଲି ଆମେ ଖବର ପାଉଥିଲୁ। ବହୁତ ଚେଷ୍ଟା ମଧ୍ୟରେ ଆଜି ସକାଳୁ ତାଙ୍କୁ ଇଏ କରୁଛୁ, ଧରିଛୁ। ଆଜି ଦୁଇ ଜଣ ବ୍ୟକ୍ତି ସେ ବାବଦରେ ହେଇଛି। ଗୋଟିଏ ମୋଟର ସାଇକେଲ ଧରାହେଇଛି, ତାର 5 କେଜି 100 ଗ୍ରାମ ଗଞ୍ଜେଇ ଧରାହେଇଛି। ଆଉ ଜଣେ 2 କେଜି 800 ଆମର ମାନସ ବାବୁ କେସ୍ କରିଛନ୍ତି। ଆଉ ଏଇଟାକୁ ଆମେ ଜାରି ରଖିବୁ, ଏଇଟାକୁ ସବୁବେଳେ ତାକୁ ତଦାରଖ କରି ରଖିବୁ। ସେ ଏରିଆରେ କେମିତି ଗଞ୍ଜେଇ ବେପାର ନ ହେଉ, ସେଇଟାକୁ ଆଖି ଆଗରେ ଲକ୍ଷ୍ୟ କରିକି ଆମେ ଚଢ଼ଉ ଜାରି ରଖିଛୁ। ଆଉ ସେମାନେ ତ ସେଇ ଜିନିଷଟା କହୁନାହାନ୍ତି। ଆମର ଅନୁମାନ ହେଉଛି ବାହାର ଫୁଲବାଣୀ, କନ୍ଧମାଳ ଏରିଆ ଅଛି, ସେଇ କଳାହାଣ୍ଡି ଲାଇନ୍, ସେଇ ସାଇଡ଼ରୁ ସେମାନେ ସବୁ ଆଣୁଛନ୍ତି। କନ୍ଧମାଳ ଏରିଆ ସବୁ କମ୍ ରେଟ୍ରେ ଆଣିକି ଏଠି ଟିକେ ବିକ୍ରି କରୁଛନ୍ତି ଅଧିକର। ଆଉ
ସେମାନେ ନିଜେ ରହୁଛନ୍ତି, ମଝିରେ ମିଡିଲ ମ୍ୟାନ୍?
ମିଡ଼ିଲ୍ ଅଛନ୍ତି, ଅନ୍ୟ ମାଧ୍ୟମରେ ଅଛନ୍ତି। ଇଏ ନିଜେ ଡାଇରେକ୍ଟ ଇନଭଲ୍ଭ ନୁହେଁ, ଅନ୍ୟ ପାର୍ଟି ଅଛନ୍ତି। ଆମେ ଜାଣିଛୁ ତାଙ୍କୁ, ଟିକେ ସମୟ ତାକୁ ଧରିବୁ ଆଉ।
ସୁରଜ, ପାର୍କିଂ। ବର୍ଷା ହବ।
କୋଉଠୁ ସବୁ ଆଣୁଥିଲ ଗଞ୍ଜେଇ ତମେ?
ଜାଣିନି।
ତମେ କୋଉଠୁ ଆଣୁଥିଲ? ତମ ପାଖକୁ କେମିତି ଆସୁଥିଲା ଗଞ୍ଜେଇ?
ଆଣିକି ଦଉଥିଲେ ସାର୍।
କିଏ ଆଣିକି ଦଉଥିଲା?
ନା, ପିଲା ଆସନ୍ତି, ଗୋଟେ ଦୁଇଟା ପିଲା ଆଣିକି ପଚାରନ୍ତି ଦରକାର କି ନାହିଁ। ବହୁତ ଅଛନ୍ତି, ସବୁବେଳେ ଅଲଗା ଅଲଗା ରେଟ୍ ନିଅନ୍ତି।
କେତେ ରେଟ୍?
5, 5.5, 6।
କିଲୋ?
ସେମିତି କିଛି ନାହିଁ। କେବେ ଆଜି ଗୋଟେ ଆସିଲା, ମାନେ ଦୋକାନକୁ ଜଣେଇ ଆସେ, ପିଲା ଅଲଗା ଥିବେ ତାଙ୍କର। ଫୋନ୍ରେ ଡାଇରେକ୍ଟ ଆସିଯାଆନ୍ତି ଦୋକାନ ପାଖକୁ।
ଫୋନ୍ ବି କରନ୍ତି କହୁଥିଲ?
ଫୋନ୍ କେତେବେଳେ କେମିତି, ସେମିତି କିଛି ନାହିଁ।
ଫୋନ୍ କରି କ'ଣ ପଚାରନ୍ତି?
ଦରକାର କି କ'ଣ, ସେମିତି ନାହିଁ ସାର୍। ବିକିବା ପାଇଁ ଖାଲି ନୁହଁ, ଅଧ କିଲୋ, ପାଏ, କିଲେ ଏମିତି। ଫାର୍ଷ୍ଟ ଟାଇମ୍ ରଖିଥିଲି 200 ଗ୍ରାମ, 250 ଗ୍ରାମ ସାର୍। ସେମିତି କିଛି ଆଜି ପର୍ଯ୍ୟନ୍ତ ଇଏ କରିନି।
ଲୋକ ବହୁତ ଲୋକ ଆସନ୍ତି?
ଆସନ୍ତି କମ୍ ବେଶୀ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ଅନ୍ୟତମ ସାହିତ୍ୟ ସଂଗଠନ ଇସ୍ପାତ ସାହିତ୍ୟ ସଂସଦ ପ୍ରତିଷ୍ଠାର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ସଂସଦର ଉପସଭାପତି ରଶ୍ମିବାଳା ରାଉତରାୟଙ୍କ ଅଧ୍ୟକ୍ଷତାରେ ସଂସଦର ସେକ୍ଟର 7 ସ୍ଥିତ କାର୍ଯ୍ୟାଳୟ ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂସଦ ପକ୍ଷରୁ ଗତ 50 ବର୍ଷ ଧରି କରାଯାଇଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ରାଉରକେଲା ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ରାଉରକେଲା ଇସ୍ପାତ କାରଖାନା ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ଥାନୀୟ ଆଦିବାସୀ ସଂସ୍କୃତିର ପ୍ରୋତ୍ସାହନ ନିମନ୍ତେ ଏହାର ସିଏସ୍ଆର୍ ପ୍ରୟାସର ଅଂଶସ୍ୱରୂପ ନିକଟରେ ସିନର୍ଜି ଲୋକ ସାଂସ୍କୃତିକ ମହୋତ୍ସବ ଆୟୋଜନ କରିଥିଲା। ଏଥିରେ ଲାଠିକଟା ବ୍ଲକ, ନୂଆଗାଁ ବ୍ଲକ, ବିଶ୍ରା ବ୍ଲକ ଏବଂ କୁଆରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରୁ 30ଟି କରି ନୃତ୍ୟ ଦଳ, ଏହିଭଳି ସମୁଦାୟ 120ଟି ନୃତ୍ୟ ଦଳ ନିଜ ନିଜ ବ୍ଲକରେ ଆୟୋଜିତ ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ଚୂଡ଼ାନ୍ତ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରତ୍ୟେକ ବ୍ଲକର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ବିଜେତାମାନେ ଅନ୍ତିମ ଟାଇଟଲ ଜିତିବା ପାଇଁ ଅଂଶଗ୍ରହଣ କରିଥିଲେ। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଡିଆଇସି ଅତନୁ ଭୌମିକ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ନିଜର ବକ୍ତବ୍ୟରେ ଶ୍ରୀ ଭୌମିକ ରାଉରକେଲା ଅଞ୍ଚଳର ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ସମୃଦ୍ଧତା ଉପରେ ଆଲୋକପାତ କରିଥିଲେ ଏବଂ ଏହି ଅଞ୍ଚଳର ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆର୍ଏସ୍ପି ସିଏସ୍ଆର୍ ବିଭାଗର ଉଦ୍ୟମର ପ୍ରଶଂସା କରିଥିଲେ। ଡିଆଇସି ନୃତ୍ୟ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଲାଠିକଟା ବ୍ଲକର କର୍ମା କଳା ପରିଷଦ ପ୍ରଥମ ପୁରସ୍କାର ରୂପେ 10,000 ଟଙ୍କାର ଅର୍ଥରାଶି ଏବଂ ଟ୍ରଫି ଲାଭ କରିଥିଲା ବେଳେ ଦ୍ୱିତୀୟ ପୁରସ୍କାର ଭାବେ ଉକ୍ତ ବ୍ଲକର ବୋଲାଣୀ ଜିର୍ଗାତୋଲା ଦଳ 9000 ଟଙ୍କାର ପୁରସ୍କାର ଅର୍ଥରାଶି ଓ ଟ୍ରଫି ଲାଭ କରିଥିଲେ। ସେହିଭଳି ନୂଆଗାଁ ବ୍ଲକର କର୍ଡେଗା ଗାଁର ଜଗନ୍ନାଥ ଦଳ ତୃତୀୟ ସ୍ଥାନ ହାସଲ କରିବା ସହ 8000 ଟଙ୍କାର ପୁରସ୍କାର ଅର୍ଥରାଶି ଓ ଟ୍ରଫି ଲାଭ କରିଥିଲେ। ବିଚାରକ ମଣ୍ଡଳୀର ସଦସ୍ୟମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଉରକେଲା ସହରର ରେଳ ଷ୍ଟେସନକୁ ସଂଯୋଗ କରୁଥିବା ମଧୁସୂଦନ ମାର୍ଗ ଅଞ୍ଚଳରେ ଗତ କିଛି ଦିନ ଧରି ରାସ୍ତା ଆଲୋକ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ଏଥିପାଇଁ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ଅସୁବିଧାରେ ପଡୁଛନ୍ତି। ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।
जगदीश सिंह।
क्या करते हैं आप?
टेम्पू चलाते हैं।
कौन सा जगह है?
हाँ, मधुसूदन मार्ग, ऑटो स्टैंड।
ये जो रेलवे कब से बंद पड़ा हुआ
आज हफ्ता भर हो गया इधर। हम लोग कंप्लेन किए थे म्यूनसिपालिटी वाला को, वो बोला बनेगा बनेगा बनेगा, अभी तक कोई मालूम ही नहीं। दिक्कत नहीं हो रहा है, मेन जगह में आप स्टेशन सामने है, मार्केट सामने है, अंधेरा रहेगा आदमी क्या, और चीज चोरी डकैती का डर है। कुछ हो जाने से बोलेगा ऑटो स्टैंड वाला को, अब ऑटो स्टैंड वाला कैसे जानकारी लेगा? लाइनें नहीं रहेगा, लाइट नहीं रहेगा, कौन आदमी कहाँ से आ रहा है कैसे मालूम लगेगा? वही चीज़ के लिए बोलते हैं तो होगा होगा, थोड़ा देरी बाद देखिएगा पूरा ऐसा लगता है जैसे एकदम यहाँ कोई रहता ही नहीं है, पब्लिक अंधेरा हो जाता है। वो जो लाइट बनाते हैं म्यूनसिपालिटी का जो आते हैं और जो लाइन बनाने वाले आते हैं वो लोग को वो लोग का कहना क्या, तार शॉर्ट हो गया है तो आके कंप्लेन किए हैं, मैं माल मिल रहा है कि नहीं मिल रहा है।
कहना क्या है?
रेलवे स्टेशन यहाँ पे?
हाँ, वो स्टेशन के पास में, मेन बाजार के पास लाइन नहीं है। चाहते हैं लाइन होना चाहिए, जैसे मार्केट में लाइन है, सब कुछ होता, वैसा होना चाहिए। स्मार्ट, हाँ, लाइट मेन होना चाहिए। स्मार्ट सिटी का मतलब चौक में तो पूरा फैसिलिटी होना चाहिए।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମଜାର ଲାଲଶାହା ବାବାଙ୍କ ଦରବାରରେ ମୁସଲିମ ସମ୍ପ୍ରଦାୟଙ୍କ ରୋଜାର ଚଳିତ ମାସକୁ ଦୃଷ୍ଟିରେ ରଖି ମଜାର କମିଟି ସଭାପତି ଆସ୍ଫାକ ଗୁଡ୍ଡା ସହରର ସମସ୍ତ ହିନ୍ଦୁ, ମୁସଲିମ, ଶିଖ, ଇସାଇଙ୍କୁ ନିମନ୍ତ୍ରଣ ପୂର୍ବକ ଇଫତାର ପାର୍ଟି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆୟୋଜନରେ ମଜାରରେ ରୋଜାରେ ଦିଆଯାଉଥିବା ପ୍ରସାଦ ସେବନ କରି ବାବାଙ୍କୁ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସନ୍ତୋଷ ଅମାତ, ରାଜେନ୍ଦ୍ର ବେହେରା, କମଳ ଅଗ୍ରୱାଲ, ସଞ୍ଜୟ ସିଂ, ହାଜି ସାହେବୁ, ବାସିମ ଅଖତାର, ଅଶୋକ ଦାସ, ରାକେଶ ନନ୍ଦା, ନିସାର ଭାଇ, ଇବ୍ରାର ଅହମ୍ମଦ, ନବାବ ଭାଇ, ଏମଡି ମିଶ୍ର ସମେତ ଏବଂ ନଗରପାଳିକା ଉପାଧ୍ୟକ୍ଷ ଏମଡି ଇରଫାନ ସମେତ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ ନୂତନ ଉପାଧ୍ୟାୟଙ୍କୁ ସ୍ୱାଗତ କରାଗଲା।
ସେଲ୍ ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସେକ୍ଟର 20 ଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଶ୍ୱ ପୃଥିବୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଆର୍ଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ଗ୍ରହ ସମ୍ମୁଖୀନ ହେଉଥିବା ପରିବେଶଗତ ଆହ୍ୱାନଗୁଡ଼ିକ ବିଷୟରେ ବର୍ଣ୍ଣନା କରି ଶ୍ରୀ ଭୌମିକ ଶିକ୍ଷାର୍ଥୀମାନଙ୍କୁ ପୃଥିବୀର ବ୍ରାଣ୍ଡ ଆମ୍ବାସଡର୍ସ ହେବାକୁ କହିଥିଲେ। ପ୍ରତିଦିନ ଆମ ସମସ୍ତଙ୍କ ପାଇଁ ପୃଥିବୀ ଦିବସ ହେଉ ବୋଲି ସେ କହିଥିଲେ। ଏହି ଅବସରରେ ଶ୍ରୀ ଭୌମିକ ସ୍କୁଲ ମ୍ୟାଗାଜିନ୍ ସ୍ପେକ୍ଟ୍ରମର ମଧ୍ୟ ଉନ୍ମୋଚନ କରିଥିଲେ। ଏହି ଅବସରରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ସେ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ପରେ ପରେ ଅତିଥିମାନେ ଚାରା ରୋପଣ କରିଥିଲେ।
ରାଉରକେଲା ସହରର ସେକ୍ଟର 4 ସ୍ଥିତ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆତ୍ମସୁରକ୍ଷା ତାଲିମ ଶିବିର 2021ରୁ 22 ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା ଓ କାର୍ଯ୍ୟକ୍ରମର ସଂଯୋଜିକା ଅଧ୍ୟାପିକା ବନ୍ଦନା ସୋରେନଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେକ୍ଟର 3 ଥାନାର ଭାରପ୍ରାପ୍ତ ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ଶାରୀରିକ, ମାନସିକ, ସାମାଜିକ, ଅର୍ଥନୈତିକ ଓ ଶୈକ୍ଷିକ ସ୍ତରକୁ ଉନ୍ନତି କରିବା ପାଇଁ ସେ ଗୁରୁତ୍ୱାରୋପ କରିଥିଲେ। କୌଣସି ଅସୁବିଧାରେ 112 ନମ୍ବରକୁ ଫୋନ୍ କରିବା ସହ ଆବଶ୍ୟକ ପଡ଼ିଲେ ହ୍ୱିସିଲ୍ ବ୍ୟବହାର କରିବା ପାଇଁ ଶ୍ରୀ ପ୍ରଧାନ କହିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଏହିଭଳି କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବ ବୋଲି କହିଥିବା ବେଳେ ଅଧ୍ୟାପିକା ରଶ୍ମିପ୍ରଭା ମଥାନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। 24 ଦିନ ଧରି ଚାଲିଥିବା ଏହି ଶିବିରରେ 293 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ, ଅଧ୍ୟାପକ କରୁଣାକର ପାଟଶାଣୀ, ଅଧ୍ୟାପିକା ଡକ୍ଟର ଅଞ୍ଜନା ମୈତ୍ର ସିହ୍ନା, ଅଧ୍ୟାପିକା ତପସ୍ୱିନୀ ମିଶ୍ର, ଅଧ୍ୟାପିକା ଭାରତୀ ବରୁଆ, ଅଧ୍ୟାପକ ତରଣୀ ନାୟକ, ସୌରଭ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରୀ ନିକିତା ଶର୍ମା ନିଜ ଅଭିଜ୍ଞତା ବଖାଣିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ବିଶ୍ୱାଳ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁସ୍ତକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆତ୍ମସୁରକ୍ଷା ତାଲିମ ଦେଇଥିବା ଜୟକୁମାରୀ ସିଂହ, ତେଜସ୍ୱିନୀ ଷଡ଼ଙ୍ଗୀ ଓ ଖୁସବୁ କେରକେଟାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ବୈଜୟନ୍ତୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।